ଆଜି ଆମର ଖାଇବାରେ ହେଇଛି ଆମର ଭାତ, ତାପରେ ଡାଲିରେ ଆମର ଗାଜର ଟିକେ ମିଶା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମର ଆମଲେଟ୍ ଅଛି, ଆଉ ଏପଟେ ଅଛି ଆମର ଟିକେ ପୁରି ଟିକେ। ଦେଖିପାରୁଥିବେ, ଆମର ପୁରି ଛଣାଟା ସରିଯାଇଛି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇନେ ରାତି ସମୟ 10:30 ପାଖାପାଖି ହେଇଗଲାଣି। ଆଉ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓଟା ଆସିଛି, ଲଙ୍ଗ୍ ଭିଡ଼ିଓଟା, କାହିଁକିନା ସମୟ ଏତେ ହେଇପାରୁନି, ତ ସେଇଥିପାଇଁ ଆମେ ଏପଟ ସେପଟ ହେଇକି କରିପାରୁନୁ ନା କ'ଣ?
ହଁ।
ତ ହଁ, ବହୁତ ଦିନ ପରେ ଆଜି କିଛି ସ୍ପେଶାଲି ହେବ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ନା କ'ଣ କହୁଛ?
ଟାଇମ୍ ହଉନି। ତ ଚାଲ।
ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏପଟେ ଏଇନେ ଆମର କଡ଼େଇଟା ବସିଛି ଆଉ ଏଇନେ ତେଲଟା ପକା ହେଉଛି। ଆଉ ଏପଟେ ଆମର ଏଇଟା କ'ଣ ଚଟକା ହେଇଛି ଲୋ?
ଅଟା।
ଏଇଟା ହେଉଛି ଆମର ଅଟାଟାକୁ ଦଳି ଦିଆହେଇଛି। ତାପରେ ଏନେ କିଛି ତେଲ ଗରମ କରାହେଇଛି। ତ ଏନେ କ'ଣ ହେବ?
ପୁରି କରିବି, ପୁରି।
ତ କହୁଛନ୍ତି ଆଜି ଟିକେ ପୁରି କରିବ ବୋଲିକି। ଘରେ ତ କେବେ ବନେଇନୁ, ଖାଲି ଯାହା ବାହାରେ କିଣିକି ଖାଇଲାରେ ହିଁ ଖାଉଛୁ।
ଆଜି ଟିକେ ମୁଁ ଘରେ ବନଉଛି।
ତ ସେଇଥିପାଇଁ ଆଜି କହିଲେ କି ମୁଁ ଟିକେ ଆଜି ଘରେ ବନେଇବି, ତ ଖାଇକି ଦେଖିବୁ କେମିତି କ'ଣ ହବ ବୋଲି କହୁଛନ୍ତି। ବେଶୀ କରିନୁ, କାହିଁକି ନା ରାତି ସମୟ ବି ହେଇଗଲାଣି, ଆଉ ଅଧିକ ଗଲେ ବେକାର ନଷ୍ଟ ହେଇଯିବ, ସେଇଥିପାଇଁ।
ଏପଟେ ଭାତ ବି ଅଛି। ତ ଆମର ତରକାରୀ କିଛି ନାହିଁ, ଡାଲମା ସହିତ ପୁରି ଖାଇବ ଆଜି।
ତ ଦେଖିପାରୁଥିବେ, ଏଇନେ ଆମର ପୁରି ବନେଇବା ଚାଲିଛି। ତ ବେଶୀ ବଡ଼ ବଡ଼ ନାହିଁ, ପୁରା ସମାନ ଠିକ୍ ସାଇଜ୍ କରୁଛନ୍ତି। ତ ଦେଖିପାରୁଥିବେ, ରାତି ଟାଇମ୍ରେ ଟିକେ କ୍ୟାମେରା କ୍ଲାରିଟି ଟିକେ କମି ଯାଉଛି। ଦେଖିପାରୁଥିବେ, ଏପଟେ ଆମର ତେଲଟା ଗରମ ଅଛି। ଆଉ ସେପଟ ସାଇଡ଼୍ ରଖିଥିଲୁ, ସେପଟ ସାଇଡ଼୍ ଟିକେ ୟାକୁ ବନେଇଲା ବେଳକୁ ହାତଟା କାଳେ ବାଜିବ ବୋଲିକି ଏପଟ ସାଇଡ଼୍ ରଖିଦେଲୁ। ତ ଏଇନେ ଦେଖିପାରୁଥିବେ କରୁଛନ୍ତି, ଆଉ ରାତି ଅଧିକ ହେଇଗଲାଣି, ତ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି କରୁଛନ୍ତି, କାହିଁକି ନା ଆହୁରି ବାକି କାମ କିଛି ଅଛି ଟିକେ। ତ କାମଟା ଏଇଟା ଯେ ଆଉ କାଲି ସକାଳେ ଟିକେ ଆମକୁ ଘରକୁ ଯିବାର ଅଛି ନା କ'ଣ?
ତ ପ୍ୟାକିଂ କରିବାର ଅଛି ସାମାନ।
ତ ସବୁ କିଛି ସେଇଥିପାଇଁ ଟିକେ ଜିନିଷପତ୍ର ବି ରଖିବାର ଅଛି, ତ ସେଇଥିପାଇଁ ଟିକେ ବ୍ୟସ୍ତ ହେଉଛନ୍ତି। ତ ଦେଖିପାରୁଥିବେ, ମୁଁ ଏପଟେ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଏମିତି ହିଁ ପଡ଼ିକି ଅଛି ସବୁ କିଛି। କିଛି ଯେତିକି ଆମର 2-3 ଦିନ ପାଇଁ ଯେତିକି ସାମାନ ଦରକାର ସେତିକି ନେଇକି ଯିବା, ଆଉ ସବୁ ବାକି ତକ ରଖିଦେବା ସାଇଡ଼୍ରେ। ଆଉ ସେଇଥିପାଇଁ ହିଁ ଟିକେ ବ୍ୟସ୍ତ ହେଉଛନ୍ତି, କାହିଁକିନା ରାତି ବି ଅଧିକ ହେଇଗଲାଣି। ତ ଏଇନେ ଦେଖିପାରୁଥିବେ, ଏଇନେ ଆମର ପକା ହେଲା ପୁରୀଟା। ତ ଦେଖନ୍ତୁ, ପୁରୀ ତ କେମିତି କ'ଣ ବନାଯାଏ ଆପଣମାନେ ତ ଜାଣିଥିବେ, ଆଉ ମୁଁ ବେଶୀ କିଛି କହିବିନି। ତ ଦେଖିପାରୁଥିବେ। ତ ଫାଇନାଲି ଆମର ପୁରୀ ଛଣାଟା ସରିଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଆମର ପୁରୀ ଛଣାଟା ସରିଯାଇଛି। ତ ଏଇନା କ'ଣ କରିବ?
ଆମଲେଟ୍।
ଏଇନେ କହୁଛନ୍ତି ଆମଲେଟ୍ ଟିକେ କରିବ ବୋଲିକି। ହଉ, ଜଲ୍ଦି ଜଲ୍ଦି ଆମଲେଟ୍ କରିବା ବି ସରେଇ ଦିଅ, କାହିଁକିନା ରାତି ବି ହେଇଗଲାଣି, ତ ଭୋକ ହେଲାଣି, ତ ସେଇଥିପାଇଁ। ଆଉ ଆମର କିଛି ସାମାନ ପତ୍ର ବି ରଖିବାର ଅଛି ନା କ'ଣ? ତ ଚାଲ, ଜଲ୍ଦି ଜଲ୍ଦି ଆମର ସବୁ କିଛି ସରେଇଦେବା, ତାପରେ ଖାଇବା। ଆଉ ତ ଦେଖିପାରୁଥିବେ, ଏଇନେ ମୁଁ ଖାଇବା ପାଇଁ ସବୁ ବାଡ଼ିକି ରଖିଦେଇଛି। ତାଙ୍କେ ସେପଟେ ଧୁଆ ଧୋଇ କରୁଛନ୍ତି ଟିକେ, ତାପରେ ଆସିଲେ ଖାଇବୁ ଆମେ। ତ ଆଜି ଆମର ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ଆଜି ଆମର ଖାଇବାରେ ହେଇଛି ଆମର ଭାତ, ତାପରେ ଡାଲିରେ ଆମର ଗାଜର ଟିକେ ମିଶା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମର ଆମଲେଟ୍ ଅଛି, ଆଉ ଏପଟେ ଅଛି ଆମର ଟିକେ ପୁରି ଟିକେ। ଡାଲମା ସହିତ ପୁରି ଖାଇବା, କାହିଁକିନା ତରକାରୀଟା ବନେଇ ହେଲାନି, ଆଉ ଏମିତିରେ ଆଜି ସମୟ ବି ବେଶୀ ହେଇଗଲାଣି, ତ ସେଇଥିପାଇଁ ଆଉ ବନେଇ ହେବନି, ତ ସେଇଥିପାଇଁ ଆଡ଼ଜଷ୍ଟ କରିଦେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା, ଏଇନେ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ହେବ। ତ ଏଇନେ ଆମେ ଖାଇବା ପାଇଁ ବସିଛୁ। ତ ଇଏ ଅଲରେଡ଼ି ତ ଖାଇସାରିଲାଣି, ମୁଁ ଜଷ୍ଟ ଖାଲି ଟିକେ ଖାଇଥିଲି। ଆଉ ମୁଁ ଲେମ୍ବୁଟା ଟିକେ ନେବା ପାଇଁ ଯାଇଥିଲି, କାହିଁକିନା ମୁଁ ଭାତ ସହିତ ଟିକେ ଲେମ୍ବୁ ନ ଖାଇଲେ ମୋତେ ଭଲ ଲାଗେନି, ତ ସେଇଥିପାଇଁ। ତ ଦେଖ, ଇଏ ଏପଟେ ଖାଉଛନ୍ତି। କେମିତି ଲାଗୁଛି ଆଜିର ଖାଇବା?
ବଢ଼ିଆ ଅଛି ତ ଡାଲି ସହିତ।
ଭଲ ଲାଗୁଛି ତ? ତ ଚାଲ, ଏବେ ଆମେ ବି ଟିକେ ଖାଇକି ଦେଖିବା। ତ ଫାଷ୍ଟ ତ ମୁଁ ଲେମ୍ବୁଟାକୁ ଟିକେ ସବୁବେଳେ ଏମିତି ଭାତରେ ଚିପୁଡ଼ି ଦିଏ, କାହିଁକିନା ଏମିତି କଲେ ମୋତେ ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ମୁଁ ଏମିତି କରେ। ତ ଆପଣମାନଙ୍କୁ ଏମିତି ଯଦି ଭଲ ଲାଗେ କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ଟିକେ ଏମିତି ଖାଇଲେ ବେଶୀ ଭଲ ଲାଗେ, ତ ସେଇଥିପାଇଁ ମୁଁ ଖାଏ ଏମିତି ଟିକେ। ତ ଚାଲ, ଖାଇବା ଏଇନେ। ଆଉ
ବହୁତ ବଢ଼ିଆ ଲାଗୁଛି। ତ ଆଗ ଭାତଟା ଯେଉଁ ରୋଷେଇ ଭାତ ଆଗ ଖାଇବା, ତାପରେ ପୁରୀଟା ଖାଇବା।
ତ ମୁଁ ଖାଉଥିଲି, ଆଉ ଟିକେ ଚାଲ ପୁରି ବି ଟିକେ ଟେଷ୍ଟ କରିଦେବା। ଭାତ ତ ଅଧିକ ପଡ଼ିକି ଅଛି, ତ ସେଥିପାଇଁ ପୁରି ଟିକେ ଆଉ ଟେଷ୍ଟ କରିଦେବା କେମିତି ହେଉଛି। ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ଆମର ତ ଖାଇବା ସରିଲା, ଆଉ ଆଜିର ଖାଇବା ବହୁତ ବଢ଼ିଆ ହେଇଥିଲା ନା କ'ଣ କହୁଛ?
ଭଲ ଲାଗିଲା।
ତ ଆପଣମାନେ କେବେ ଏମିତି ଘରେ ଯଦି ବନେଇ ଖାଇନାହାନ୍ତି, ତ ଥରେ ନିଶ୍ଚୟ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ପ୍ରାୟତଃ ଖାଇଥିବେ, ହେଲେ ବି କହୁଛୁ ନା କ'ଣ କହୁଛୁ?
ପୁଣି ଆମର ଆଜି ତରକାରୀ ନଥିଲା, ଡାଲମା ସହିତ ପୁରୀ।
ଡାଲିରେ ଖାଇଲୁ।
ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ଭଲ ଲାଗିଛି ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଚାଲନ୍ତୁ ଦେଖା ହେବା ନେକ୍ସଟ
ନେକ୍ସଟ ଭିଡ଼ିଓରେ।